ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓ ଗୁଡ଼ିକୁ ହୃଦୟର ସହ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, 15ରେ ପୁରୁଣା ପେନ୍ସନ୍ ଲାଗି ମହାସଂଗ୍ରାମ ସମାବେଶ। ତେଣୁ ଏଠାରେ ଅଛି ଭୁବନେଶ୍ୱର, 13/10ରେ ଅଛି, ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ନିମନ୍ତେ ଆସନ୍ତା 15 ତାରିଖ ରବିବାର ଦିବା 2 ଘଟିକା ସମୟରେ ଉତ୍କଳ ମଣ୍ଡପ, କେଶରୀ ସିନେମା ହଲ୍ ସାମ୍ନା, ଭୁବନେଶ୍ୱରଠାରେ ପୁରୁଣା ପେନ୍ସନ୍ ପାଇଁ ଜାତୀୟ ଆନ୍ଦୋଳନ NMOPS Odisha ପକ୍ଷରୁ ପୁରୁଣା ପେନ୍ସନ୍ ମହାସଂଗ୍ରାମ ସମାବେଶ ଅନୁଷ୍ଠିତ ହେବ। ଏହି ବୈଠକରେ NMOPS ଓଡ଼ିଶାର ସମସ୍ତ କର୍ମକର୍ତ୍ତା ତଥା ରାଜ୍ୟର ସମସ୍ତ ସଂଗଠନର ସଭାପତି, ସମ୍ପାଦକ ତଥା ଜିଲ୍ଲା, ବ୍ଲକ ନେତୃତ୍ୱ ଓ ବିଭାଗର ମୁଖ୍ୟମାନେ ଯୋଗଦେବାକୁ ସଂଗଠନ ପକ୍ଷରୁ ସଭାପତି ବିଜୟ ମଲ୍ଲ ଓ ସାଧାରଣ ସମ୍ପାଦକ ପ୍ରଯତ୍ନ ବରାଳ ଅନୁରୋଧ କରିଛନ୍ତି। କେନ୍ଦ୍ର ସରକାର 2004 ମସିହାରେ ଓ ରାଜ୍ୟ ସରକାର 2005 ମସିହାରେ ପୁରୁଣା ପେନ୍ସନ୍ ଉଚ୍ଛେଦ କରି ନୂତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିଥିଲେ। ଫଳରେ ହଜାର ହଜାର ସରକାରୀ କର୍ମଚାରୀ 30ରୁ 40 ବର୍ଷ ଚାକିରି କରି ଅବସର ପରେ 1000ରୁ 2000 ଟଙ୍କା ପେନ୍ସନ୍ ପାଇ ଅତି ଦୁର୍ଦିନରେ ଦିନ କାଟୁଛନ୍ତି, ଯେତେବେଳେ କି ବିଧାୟକ ଓ ସାଂସଦର ପୁରୁଣା ପେନ୍ସନ୍ ପୂର୍ବପରି ପାଉଛନ୍ତି। ସୂଚନାଯୋଗ୍ୟ କି କେନ୍ଦ୍ର ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇ ନୂତନ ପେନ୍ସନ୍ ଉପରେ ଅନୁଧ୍ୟାନ କରାଯାଉଛି। ଏହାକୁ ସଂଗଠନ ତରଫରୁ ଦୃଢ଼ ବିରୋଧ କରିବା ସହ ନୂତନ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ନୁହେଁ, ଆମକୁ ଅବିକଳ ପୁରୁଣା ପେନ୍ସନ୍ ଦରକାର। ଏହାକୁ ନେଇ ବିଭିନ୍ନ ରାଜ୍ୟର ଯଥା ଛତିଶଗଡ଼, ଝାଡ଼ଖଣ୍ଡ, ରାଜସ୍ଥାନ, ପଶ୍ଚିମବଙ୍ଗ ଓ ହିମାଚଳ ପ୍ରଦେଶରେ ପୁରୁଣା ପେନ୍ସନ୍ ଲାଗୁ କରିଛନ୍ତି। କିନ୍ତୁ ଗତ ଅକ୍ଟୋବର 1ରେ ଦିଲ୍ଲୀର ରାମଲୀଳା ମଇଦାନଠାରେ ଯେଉଁ ମହାସମାବେଶ କରାଯାଇଥିଲା, ସେଥିରେ 5 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଗ ଦେଇଥିଲେ। ଆଉ ପୁରୁଣା ପେନ୍ସନ୍ ସେଦିନଠାରୁ ଜୋରରେ ଦାବି ଧରିଛି। ତେଣୁ ନଭେମ୍ବର ମାସରେ କିଛି ରାଜ୍ୟରେ ନିର୍ବାଚନ ଥିବାରୁ କେନ୍ଦ୍ର ସରକାର ବୃହତ୍ ନିଷ୍ପତ୍ତି ନେଇପାରନ୍ତି ବୋଲି ବିଶେଷ ସୂତ୍ରରୁ ଖବର। ସାଧାରଣ ନିର୍ବାଚନ ଆଖି ଆଗରେ ରଖି ଓଡ଼ିଶା ସରକାର ମଧ୍ୟ ପୁରୁଣା ପେନ୍ସନ୍ ଲାଗୁ କରିପାରନ୍ତି। ତେଣୁ ଏଠାରେ ଏଇ ଯେଉଁ NMOPS Odisha ତରଫରୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଅନୁରୋଧ, 4 ଲକ୍ଷ କର୍ମଚାରୀ ଓ ସେମାନଙ୍କର ପରିବାର ସର୍ବମୋଟ 40 ଲକ୍ଷ ଲୋକଙ୍କର ଗୁରୁତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରୁଛନ୍ତି ବୋଲି ରାଜ୍ୟ ସରକାରଙ୍କୁ ସଂଘର ସଭାପତି ବିଜୟ ମଲ୍ଲ ଓ ସାଧାରଣ ସମ୍ପାଦକ ପ୍ରଯତ୍ନ ବରାଳ, ରାଜ୍ୟ ସଂଯୋଜକ ଇଫ୍ତିଖାର ଅହମ୍ମଦ, ରାଜେଶ ମହାନ୍ତି, କାର୍ଯ୍ୟକାରୀ ସଭାପତି ବଙ୍କିମଚନ୍ଦ୍ର ସାଗର, ବିଭୁପ୍ରସାଦ ସାହୁ, ବିକ୍ରମ ରଥ, ବିମଳ ଚୌଧୁରୀ, ବିନୋଦ କୁମାର ବଳ, ପୂର୍ଣ୍ଣଚନ୍ଦ୍ର ଆଇଚ, ଉପସଭାପତି ସୁଶାନ୍ତ କୁମାର ବେହେରା, ଅନିତା ବେହେରା, ଅଶ୍ୱିନୀ ଦାସ, ବିଭୁପ୍ରସାଦ ସାହୁ, ବହୁ ଜଣ। ଏଥିରେ ଅଡ଼ିଟର ଅଛନ୍ତି ମଳୟ ଜେନା, ମିଡ଼ିଆ ସମ୍ପାଦକ ଅଛନ୍ତି ଶିବଶଙ୍କର ସାହୁ, ବବୁଲ ନାୟକ ପ୍ରମୁଖ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେଣୁ ଏଠାରେ ପୁରୁଣା ପେନ୍ସନ୍ ପାଇଁ ଆସନ୍ତାକାଲି ରବିବାର ଦିନ ମହାସଂଗ୍ରାମ ଅନୁଷ୍ଠିତ ହେବ ଉତ୍କଳ ମଣ୍ଡପ ଭୁବନେଶ୍ୱରଠାରେ। ତେଣୁ ସମସ୍ତଙ୍କୁ ଅନୁରୋଧ ସେଠାରେ ଯାଇ ପହଞ୍ଚିବା ପାଇଁ ଏଠାରେ ତାଙ୍କର ସଭାପତି ଯିଏ ଅଛନ୍ତି, ସେଠାରେ ଅନୁରୋଧ କରିଛନ୍ତି ବିଜୟ ମଲ୍ଲ ସାର୍। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ତେଣୁ ଏଠାରେ 12/10/2023ରେ ଚିଠିଟି ଅଛି, 35/2023, the Honourable Chief Minister of Odisha। ତେଣୁ ଏଠି ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ଚିଠି କରିଛନ୍ତି। କ'ଣ ଲେଖିଛନ୍ତି ସବଜେକ୍ଟରେ ଆମେ ଟିକେ ଦେଖିବା। Prayer to consider the contractual service period as regular service and provided increments and MACP benefits to the teachers and employees engaged prior to the Odisha Contractual Rule 2013 of GA and PG Department। ତେଣୁ ଏଠାରେ ଦେଖନ୍ତୁ, ପ୍ରେୟାର କରିଛନ୍ତି କନସିଡର କରିବା ପାଇଁ କଣ୍ଟ୍ରାଚୁଆଲ ସର୍ଭିସ୍ ପିରିୟଡ଼କୁ ଆଜ୍ ରେଗୁଲାର ସର୍ଭିସ୍ ପିରିୟଡ଼ରେ କରିବା ପାଇଁ ଏବଂ ପ୍ରୋଭାଇଡେଡ଼ ଇନକ୍ରିମେଣ୍ଟ, ନୋସନାଲ ଇନକ୍ରିମେଣ୍ଟ ଆଉ MACP benefit କିଭଳି ଭାବରେ ପାଇବେ ତାହାକୁ ଏନଗେଜ୍ ପିରିୟଡ଼ ଠାରୁ, ତେଣୁ ତାହାକୁ ଏଠାରେ କରିଛନ୍ତି ନିବେଦନ। Respected sir, under your dynamic leadership, good governance, more than 77,000 teachers and employees who are benefited to due the abolition of contractual provision from the soil of Odisha. Accordingly, There were allowed the service benefit, notional increments properly as per the government orders issued the dated 16/10/2022. But it is matter of concern that the teachers and employees others departments who had been appointed period to 2013 contractual rule rendered their valuable service period 2001 to 2012 as contractual of regularization later on after completion of stipulated period had been left out. ତେଣୁ ଏଠାରେ ସେ ବିସ୍ତାରିତ ଭାବରେ ଯେଉଁ କରିଛନ୍ତି ଯେ 2013 ମସିହା କଣ୍ଟ୍ରାଚୁଆଲ ରୁଲ୍ 16/10ରେ ଯେଉଁ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଥିଲେ, ଦେଖନ୍ତୁ, ଏଇଟା 2001ରୁ 2012 ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କର completion of stipulated period had been left out କରାଯାଇଛି। ତେଣୁ ତାକୁ ଏଠାରେ କନସିଡର କରିବା ପାଇଁ କହିଛନ୍ତି। ମିନିମମ୍ ସାଲାରୀ ଯେଉଁ ଅଛି, ତାକୁ ମଧ୍ୟ ଏଠାରେ ଦେବା ପାଇଁ ମଧ୍ୟ କହିଛନ୍ତି। ତେଣୁ ଏଠାରେ ବିଜୟ ମଲ୍ଲ ସାର୍ ଏଠାରେ ନିବେଦନ କରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, କେତେ ସୁରକ୍ଷିତ ପଦାସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ? ନା ଅଛି ସୁରକ୍ଷା ପ୍ରାଚୀର, ନା ଅଛି ଦୁର୍ଘଟଣା ମୁକ୍ତ। ତେଣୁ ଏଠାରେ ଦେଖନ୍ତୁ, ଯେଉଁ ସରକାର ବିଚିତ୍ର ଶିକ୍ଷା ବ୍ୟବସ୍ଥା, କୋଟି କୋଟି ଟଙ୍କା ବ୍ୟୟ ବରାଦରେ ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକ ରୂପାନ୍ତରିତ କରାଯାଉଛି, କିନ୍ତୁ କୁନି କୁନି ଅବୋଧ ଶିଶୁମାନେ ପଢ଼ୁଥିବା ସ୍ଥାନୀୟ ପରିଷଦ ଅନ୍ତର୍ଗତ 1 ନମ୍ବର ୱାର୍ଡ଼ର ପଦାସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁରକ୍ଷା ପ୍ରାଚୀରଟିଏ ନାହିଁ କି ଭଲ ଫାଟକ ମଧ୍ୟସ୍ଥ ନାହିଁ। ବିଦ୍ୟାଳୟଟି କାମଚଳାରେ ଚାଲିଛି ବୋଲି ଅଭିଭାବକ ଅଭିଯୋଗ। ନା ଅଛି ବିଦ୍ୟାଳୟର ସୁରକ୍ଷା ପ୍ରାଚୀର, ନା ଅଛି ରାଜ୍ୟର ରାଜପଥରେ ସଡ଼କ ଦୁର୍ଘଟଣା ରୋକିବାର ସ୍ପିଡ଼ ବ୍ରେକର। ତେଣୁ ବିଦ୍ୟାଳୟର ସମ୍ମୁଖରେ ରାସ୍ତାରେ ଲେବୁଲ ନିର୍ମାଣ, ଯେଉଁ ସ୍ପିଡ଼ ଲେବୁଲ ନିର୍ମାଣ ବିଭାଗୀୟ ଅଧିକାରୀଙ୍କୁ ବହୁବାର ଅନୁରୋଧ କରାଯିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ପିଲାଏ ସ୍କୁଲରୁ ବାହାରିଲେ ବ୍ୟସ୍ତବହୁଳ ମୁଖ୍ୟ ସଡ଼କ, ସଦାସର୍ବଦା ଗାଡ଼ି ମଟର। ତେଣୁ ଏଠାରେ ଦେଖନ୍ତୁ, ଯେଉଁ ସ୍କୁଲ ଗୁଡ଼ିକ ମେନ୍ ରୋଡ଼ର ସାଇଡ଼ରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି, ସେଇ ବିଦ୍ୟାଳୟ ଗୁଡ଼ିକର ସୁରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ମେନ୍ ଯେଉଁ ଗେଟ୍ଟି ଅଛି, ସେଇ ଗେଟ୍ଟି କେବେ ବି ରୋଡ଼ ଫ୍ରଣ୍ଟକୁ ନେବାର ଆବଶ୍ୟକ ନାହିଁ। ତେଣୁ ଏଠାରେ ସେ ଡୋରଟାକୁ କ୍ଲୋଜ୍ କରି ଯଦି ତା'ର ଡାଇଭର୍ଟ ରୋଡ଼ କରାଯାଆନ୍ତା, ତାହେଲେ ମଧ୍ୟ ବହୁତ ଭଲ ହୁଅନ୍ତା। କିମ୍ବା ତାହା ପାଇଁ କିଛି ଗୋଟେ ବ୍ରେକ୍ର ବ୍ୟବସ୍ଥା ଯଦି କରନ୍ତେ, ତାହେଲେ ବି ବହୁତ ଭଲ ହୁଅନ୍ତା। ତେଣୁ ସରକାରକୁ ନିବେଦନ କରିବା ପରେ ମଧ୍ୟ ଏଠାରେ କୌଣସି ପ୍ରକାର ସୁରକ୍ଷା ପଦକ୍ଷେପ ନିଆଯାଉ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ଅଛି ଦେଖନ୍ତୁ, ସେଇ ଅନରେବୁଲ୍ ଚିଫ୍ ମିନିଷ୍ଟରକୁ ଯେଉଁ କରିଛନ୍ତି ଚିଠିଟି ବିଜୟ ମଲ୍ଲ ସାର୍। ତାପରେ ଏଇଠି ଗୋଟେ ମେସେଜ୍ ଆସିଛି ଦେଖନ୍ତୁ। ଏଇ ମେସେଜଟି ବଡ଼ ଗୁରୁତର ମେସେଜ। ପୁଣି ଥରେ ସରକାର ଚତୁରତାର ସହ କଳ ବଳ ଦଳର ସଠିକ୍ ବ୍ୟବହାର କରି ପ୍ରମୋସନକୁ ମଧ୍ୟ ଅଟକାଇ ଦେଲେ। ଗୋଟିଏ କଥା, ପ୍ରମୋସନ କେଉଁ ଆଧାରରେ ହୁଏ ଓ ଅନ୍ୟ ବିଭାଗରେ କିପରି ହେଉଛି? କେବଳ ଆମ ପ୍ରାଥମିକ ଶିକ୍ଷକଙ୍କୁ ବିଭିନ୍ନ ନିୟମରେ ମୋଡ଼ି ମୋଡ଼ି ଗୁଡ଼ାଇ ତୁଡ଼ାଇ ପ୍ରମୋସନାଲ ବେନିଫିଟ୍ ନ ଦେବାର ଏକ ହୀନ ପ୍ରୟାସ ଚାଲିଛି। ଏହା ଜାଣି ସମସ୍ତେ ଖୁସି ମଧ୍ୟ ଥିବେ ଯେ 2800 ଗ୍ରେଡ଼୍ ପେ ବି ହେଲା ନାହିଁ, 6 ବର୍ଷର ଚାକିରି ବି ଗଣନା କରାଗଲା ନାହିଁ ମୂଳ ଚାକିରି ସହିତ ଓ ଇନକ୍ରିମେଣ୍ଟ ଯେଉଁ ତାହା ମଧ୍ୟ ହେଲା ନାହିଁ କି ପ୍ରମୋସନ୍ ମଧ୍ୟ ହେବ ନାହିଁ। ତାହେଲେ ଆମ ପ୍ରାଥମିକ ଶିକ୍ଷକ ପ୍ରତି ସରକାରଙ୍କର ମାନସିକତା କ'ଣ? ଏଠାରେ ଯେ ସରକାରର କିଛି ଦୋଷ ଅଛି, କିନ୍ତୁ କେତେଜଣ ଶିକ୍ଷକମାନଙ୍କର ଯେଉଁ ଚାଟୁକାରିତା ଯେଉଁମାନେ କରନ୍ତି, ସେମାନଙ୍କର ମଧ୍ୟ କିଛି ଭୂମିକା ଏଠି ଅଛି। ଜିଦିରେ ସମସ୍ତେ ଅଟଳ। ତେଣୁ ସମସ୍ତେ ସମସ୍ତଙ୍କର ହକ୍ ପାଇଁ ଏଠାରେ ଲଢ଼େଇ କରୁଛନ୍ତି। ତେଣୁ ସରକାର ମଧ୍ୟ ତାଙ୍କ ଜିଦିରେ ଅଟଳ, ଶିକ୍ଷକମାନେ ମଧ୍ୟ ତାଙ୍କ ଜିଦିରେ ଅଟଳ। ତେଣୁ ଯେଉଁଟା ନ୍ୟାଯ୍ୟ, ଯେଉଁଟା ପ୍ରାପ୍ୟ, ତାହାକୁ କେହି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ କେତେକ କ୍ଷେତ୍ରରେ ଶିକ୍ଷକମାନେ ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କରିଛନ୍ତି, ତାହା ପ୍ରଯୁଜ୍ୟ, କିନ୍ତୁ ସରକାର କିଛି ନହେଲେ ବି ପାଞ୍ଚଟି ଦାବିରୁ ମଧ୍ୟ ତିନୋଟି ଦାବି କି ଚାରୋଟି ଦାବି ପୂରଣ କରିବା କଥା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଚାଲିଛନ୍ତି। ଶିକ୍ଷକ ଶିକ୍ଷକମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରି ଏଇଭଳି ଇନକ୍ରିମେଣ୍ଟ ହେଲା ନାହିଁ କି 6 ବର୍ଷ ଚାକିରିକୁ ଯେଉଁ ଆପଣ ଠିକାରେ ଯେଉଁ କାମ କରୁଥିଲେ, ତାକୁ ମଧ୍ୟ ମୂଳ ଚାକିରି ସହିତ ଗଣନା କରାଗଲା ନାହିଁ କି ପ୍ରମୋସନ୍ ମଧ୍ୟ ଏଠାରେ ସବୁ କ୍ଷେତ୍ରରେ ବ୍ରେକଅପ୍ ହୋଇ ରହିଛି। ତେଣୁ ଏହା ବଡ଼ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଆପଣମାନେ ଏକଜୁଟ ହେଉନାହାନ୍ତି। ତେଣୁ ଯଦି ଏକଜୁଟ ହୁଅନ୍ତେ, ତାହେଲେ ଏସବୁ ସମସ୍ୟାର ସମାଧାନ ହୋଇଯାଆନ୍ତା। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।